Welcome to Sibun MS Vlog. ଆମେ ଆଜି ଆସି ସାରିଲୁନ ମଦୁରାଇ। କାଲି ଏକ ଦେଖିଲେ କନ୍ୟାକୁମାରୀର ଭିଡ଼ିଓ। ଆଉ ଏଇଟା ଆମେ ହୋଟେଲକେ ଆସିଛୁ, ଏବେ ଜଷ୍ଟ ପହଞ୍ଚିଲୁ। କନ୍ୟାକୁମାରୀରୁ ଆମେ ଡାଇରେକ୍ଟ ଟ୍ରେନ୍ ବୁକିଂ ଥିଲା ଆମର। ଆଉ ଏଇଟା କନ୍ୟାକୁମାରୀରୁ ଯେତେବେଳେ ଟ୍ରେନ୍ ବୁକିଂ ଥିଲା, ଆମେ ମଦୁରାଇକେ ଏଇଟା 2:40ରେ ପହଞ୍ଚିଲୁ। ତ ଏଇଟା ଦେଖିପାରୁଛନ୍, ଆମେ ଏଇଟା ହୋଟେଲରେ ଅଛୁ। ଏଇଟା ସବୁ ଏସି ରୁମ୍ ଇନ ଅଛି, ନନ୍ ଏସି ବି ଅଛି। ଆଉ ଏଥିର ସାମ୍ନାରେ ଖାଇବାର ପିଇବାର ଲାଗି ବି ସୁବିଧା ଅଛି ସବୁ କିଛି। ତ ଚାଲୁନ୍, ଆଜି ମଦୁରାଇର କିଛି ଭ୍ୟୁ ଦେଖମା। ଏଇଟା ହଉଛି ହୋଟେଲ ଭୂପତି। ଆଉ ହୋଟେଲ ଭୂପତିରେ ରହିଛୁ, ଯେନ୍ଟାକି ଆମ ମନ୍ଦିର ପାଖେ। ଏଇଟା ଦେଖୁନ୍, ସାମ୍ନାରେ ମନ୍ଦିର ଦିଶୁଛି ହୋଟେଲ ଭୂପତିର, ଯେନ୍ଟାକି ମୀନାକ୍ଷୀ ଟେମ୍ପଲ। ସନ୍ଧ୍ୟାରେ ତାର ଭିଜିଟ୍ କରାମି। ଦେଖିପାରୁଛନ୍, ପାର୍ବତୀ ମନ୍ଦିର ଟେମ୍ପଲକେ ଆସିଲୁ ଆମେ। ଏଇଟା ହଉଛି ତାର ୱେଷ୍ଟ ଟାୱାର। ଦେଖିପାରୁଛନ୍ କେଡ଼େ ବଡ଼ ମନ୍ଦିର ଏଇଟା, ବିରାଟ ମନ୍ଦିର। ସବୁ ଏଇଟା ସାଜସଜ୍ଜା ହେଇଛି ଇନୁ। ଦେଖୁନ୍ କେନ୍ତା ସାଜସଜ୍ଜା ହେଇଛି। ମୁଇଁ ଟିକେ ଜୁମ୍ରେ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍ ମନ୍ଦିର କେନ୍ତା ସାଜସଜ୍ଜା ହେଇଛି ଯେ ମନ୍ଦିରଟା। ଏଟା ୱେଷ୍ଟ ଟାୱାର, ଏଟା ଏଣ୍ଟ୍ରି ଗେଟ୍ ଏଇଟା ଦେଖୁନ୍। ଦେଖିପାରୁଛନ୍, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଜି ପାଗ ବି ବହୁତ ବଢ଼ିଆ ଲାଗୁଛି ଇନୁ। ଥଣ୍ଡା ପାଗ କରିଛେ, ପୁରା ବାଦଲିଆ ପାଗ, ଖରା ବି ନାଇଁ କରବାର୍। ଆପଣ ଏ ବାଟେ ଦେଇ ଏଣ୍ଟ୍ରି କରିପାରିବେ ଇନକେ। ଆପଣ ମୋବାଇଲ, କ୍ୟାମେରା, ଜୁତା ଏଇଟା ଭିତରକେ ଏଲାଉ ନାନ, କେନ୍ସି ଜିନିଷ ଏଲାଉ ନାନ ଭିତରକେ। ଦେଖିପାରୁଛନ୍, ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍, ସିଆଡ଼ୁ ଆପଣ ଲାଇନ୍ ଧରବେ। ଦେଖୁନ୍ କେନ୍ତା ସାଜସଜ୍ଜା ହେଇଛେ, ମୁଇଁ ପାଖକୁ ଟିକେ ଦେଖାଲି ଆପଣ ଭିଜୁଆଲଟା।
ମଦୁରାଇ ଟେମ୍ପଲ, ମଦୁରାଇ ଟେମ୍ପଲ।
ଏଇଟା ମୀନାକ୍ଷୀ ମନ୍ଦିର ମଦୁରାଇର। ମୋର୍ ସାଙ୍ଗେ ଅଛନ୍ ମୋର୍ ଭଞ୍ଜା।
ହଁ, ଉପରକେ ଦେଖ, ପୁରା ଫୁଲ ଉପରକେ।
ଏଇଟା ଗୋଟେ ଆପଣ ନର୍ଥ ଟାୱାର ଦେଖିପାରୁଛନ୍। ଇନ ବି ଆମର ପୁରୀ ମନ୍ଦିର ଭଳିଆ ଚାରିଟା ଦ୍ୱାର ଅଛି ଇନ। ଏଟା ବହୁତ ଇଆଡ଼େ ବି ଲାଇନ୍ ଲାଗିକରି ଦେଖିପାରବେ। ଦେଖୁନ୍, ଆମେ ଫ୍ରଣ୍ଟ ଗେଟ୍ ଆଡ଼କେ ଯାଉଛୁ ବର୍ତ୍ତମାନ। ଦେଖୁନ୍, ହଉଛି 1000 ସଂଖ୍ୟା ବିଶିଷ୍ଟ ଗୋଟେ ପିଲର। ଦେଖୁନ୍, ମୀନାକ୍ଷୀ ମନ୍ଦିରରେ ଏଥିରେ 1000ଟା ପିଲର ଅଛି ଇନ। କେନ୍ତା ସାଜସଜ୍ଜା କେନ୍ତା ହେଇଛି ଦେଖୁନ୍, ଆଗରୁ ପୌରାଣିକରେ କେନ୍ତା ବଢ଼ିଆ ବନା ହେଇଛି ଦେଖୁନ୍। ମୁଇଁ ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖୁନ୍।
ଏଇଟା 1000 ପିଲର।
ଏଇଟା ହଉଛି 1000 ପିଲର। ଦେଖୁନ୍ ଭିତରେ ଏଇଟା ପିଲର କେତେଟା ଅଛି ଯେ।
ତିନି ନମ୍ବର ଦ୍ୱାର ଦେଖୁନ୍। ଏ ତିନି ନମ୍ବର ଦ୍ୱାର ଦେଖୁନ୍। ଏ ତିନି ନମ୍ବର ଦ୍ୱାର ଦେଖୁନ୍।
ଆଉ ଏଇଟା ହଉଛି 3 ନମ୍ବର ଦ୍ୱାର ଦେଖୁନ୍। ଏଇନ ବି ଆପଣ ଯାଇକରି ଦର୍ଶନ କରିପାରିବେ ଏଇ ଗେଟ୍ରେ। ଇନ ଓପନିଂ ଟାଇମ୍ ଆପଣ ଜାଣିପାରିବେ 4:30ରୁ 12 ବଜେ ତକ୍ ସକାଲର, ଆଉ ଇଭିନିଂ 4 ବଜେରୁ 9 ବଜେ ତକ୍ ଆପଣ ଇନ ଯାଇପାରିବେ।
Live video.
ଆଉ ଏଇଟା ବର୍ତ୍ତମାନ ଆମେ ମେନ୍ ଗେଟ୍ ଆଡ଼କେ ଯାଉଛୁ। ଇନ ଆପଣ ନିଜର କେନ୍ସି ବି କିଣା ବିକା କରିପାରିବେ, ମନ୍ଦିରର ଜିନିଷ କି ଆପଣଙ୍କର ଜରୁରୀ ଜିନିଷ ମାନେ ଘିନି ବିକି ପାରବେ। ଏଇଠାନେ ମାର୍କେଟ ସବୁବେଳେ ଏବେ ଓପନ୍ ଅଛି, ସକାଳୁ 6ରୁ ପୁରା 10 ବଜେ ତକ୍
ସକାଳୁ ରାତି ତକ 10 ବଜେ ତକ ପୁରା ମାର୍କେଟ
ଓପନ୍ ରହୁଛି। ଆଉ ଏଇଟା ହଉଛି ମେନ୍ ଗେଟ୍ ଦେଖୁନ୍ ମନ୍ଦିରର। ଭିତରକେ ବୋଧେ ମୋବାଇଲ ଏଲାଉ ନାଇଁନ। ଏଇଟା ମେନ୍ ଗେଟ୍ ଦେଖୁନ୍, ମା ମୀନାକ୍ଷୀ ମନ୍ଦିର ବା ପାର୍ବତୀ ମନ୍ଦିର ଯେନ୍ଟା।
ଭିତରକେ ମୋବାଇଲ ଆଲାଉ ନାଇଁ ନା।
ଏଇଟା ଏନ ଲେଖା ହେଇଛି ଗେଟ୍ର ଓପନିଂ ଟାଇମ୍ ଦେଖୁନ୍। ଏଇଟା ଓପନିଂ ଟାଇମ୍ ଦେଖୁନ୍।
ସକାଳ 4, 4:30 ନୁ 12 PM ତକ ଆର୍ ଇଭିନିଂର 4 ବଜେ ନୁ 9, ରାତିର 9 ବଜେ।
ଆଉ ଏଇଟା ମନ୍ଦିରର ଗର୍ଭଗୃହ ଦେଖୁନ୍, କେନ୍ତା ବଢ଼ିଆ ସାଜସଜ୍ଜା କରାହେଇଛି ଦେଖୁନ୍। ଏଇଟା ବ୍ଲାକ୍ ଦିଶୁଛି ସବୁ, ଜଣା ନାଇଁ ପଡ଼ବାର୍ ହେତେ। ଏଇଟା ଦେଖିପାରୁଛନ୍, ମୋର କ୍ୟାମେରା ଜୁମ୍ କରିକିରି ଦେଖାଉଛେ କେତେ ଦୂର ଯାଉଛି ଯେ। ମତେ ତ କ୍ୟାମେରାରେ ପୁରା ବହୁତ ଦିଶୁଛି ଦେଖୁନ୍, ବହୁତ ଭିତରକେ ଅଛି। ମୋବାଇଲକେ ଏଲାଉ ତ ନାଇନ ମୋବାଇଲ ଭିତରକେ। ଆମେ ମୋବାଇଲଟା ରଖିଦେମୁ ଯାଉଛୁ। ଆଉ ଏବାର୍ ଦି ଢୁକମୁ। ଏଇଟା ଆପଣ ଷ୍ଟାଣ୍ଡ ଅଛି, ଏଇନ ଫ୍ରିର ଷ୍ଟାଣ୍ଡ ଅଛି ସବୁ,
ଚପଲ ଷ୍ଟାଣ୍ଡ ନମ୍ବର ଦେଖିପାରବେ ହେନ ଅଛି।
ଫ୍ରି ଷ୍ଟାଣ୍ଡ ନା ଆପଣ ଦେୟମୁକ୍ତ ଏଇ ଜାଗାରେ ସବୁ କିଛି। ଯେନ୍ସି ବି ଜାଗା ମାନକେ ଆମେ ଯାଉଛୁ, ଇହାଦେ ଦୁଇ ତିନିଟା ଜାଗା ତିରୁପତିରେ ବି ଆପଣ ଫ୍ରିରେ ଆପଣ ଚପଲ ମୋବାଇଲ ରଖିପାରିବେ।
ଚପଲ ମୋବାଇଲ
ଏଇଟା ବି ଦେଖୁନ୍,
ଆର୍ ଇନ ପୁରା ସେଫ୍ଟି ବି ଆମେ ବି କାଲି ରାତି ଦେଖିଛୁ,
ତ ଆମେ ବି ଇନ ରଖମୁ ଯାଉଛୁ ଆଉ ମନ୍ଦିର ଦର୍ଶନ କର୍ମୁ।
ଆମେ ବି କାଲି ରାତି ରଖିଛୁ।
ମନ୍ଦିର ଦର୍ଶନ କରି ସାରିଲା ପରେ ମୁଇଁ ଆପଣଙ୍କୁ କହିମି କେନ୍ତା ଥିଲା ମନ୍ଦିର କାଣା ହେଇଛି। ବର୍ତ୍ତମାନ ଆମେ ତ ମନ୍ଦିର ଦର୍ଶନ କରି ସାରିଲୁ। ଭିତରେ ମାତା ପାର୍ବତୀ ମୀନାକ୍ଷୀ ମାର ମୂର୍ତ୍ତି ଅଛି ସୁନାର, ଆଉ ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି, ନଟରାଜ ମୂର୍ତ୍ତି ବହୁତ ବଡ଼ଟା ଗୋଟେ।
ମା ମୀନାକ୍ଷୀ। ତିରୁପତି ଦେଖାଲି ନା।
ଆଉ ସବୁ ଭିତର ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ଆଉ ପୌରାଣିକ ହିସାବରେ ମନ୍ଦିର ଯେହେତୁ ଅଛି, ଦେଖବାର୍କେ ବହୁତ ଭଲ ଲାଗୁଛି ଆଉ ବହୁତ ଥଣ୍ଡା ଅଛି ଭିତର ମନ୍ଦିର। କିନ୍ତୁ ଆପଣଙ୍କୁ ଲାଇନ୍ ଲାଗବାର୍ ପଡ଼ବା। ଉପର ବେଲି ଯଦି ଆସୁଛନ୍ ବେଲେ ଟିକେ ଲାଇନ୍ କମ୍ ରହୁଛି। ଆମେ ଯେହେତୁ ସକାଳ ବେଲେ ଆସିଥିଲୁ ଇହାଦେ, ବେଲେ ବହୁତ ଲାଇନ୍ ଭିଡ଼ରେ ଆମକୁ ଯିବାରେ ପଡ଼ଲା। ମିନିମମ୍ ଆମକୁ 2 ଘଣ୍ଟା ଲାଗିଗଲା ଲାଇନ୍ରେ ଯିବାର୍କେ। ତାପରେ ଦର୍ଶନ କରିପାରିଲୁ। ଭିତରେ ଅନ୍ନ ଭୋଗ ଦଉଛନ୍, ସେଟା ବି ଆପଣ ଖାଇପାରିବେ। ଆସିଲେ ଆମେ ଅନ୍ନ ଭୋଗ ଫନ୍ନ ଭୋଗ ସବୁ ଖାଇଛୁ।
ଲଡ୍ଡୁ ବଡ୍ଡୁ ଦଉଛନ୍।
ଭିତରେ ଯଦି ଯିବେ ତ ଅନ୍ନଭୋଗ ଆଭେଲେବୁଲ୍ ଅଛି, ଅନ୍ନଭୋଗ ଖାଇପାରିବେ ଆପଣ। ଦେଖୁନ୍ ମନ୍ଦିର, ଏଇଟା ଚାରିପାର୍ଶ୍ୱ ମନ୍ଦିରର।
ଆପଣ ସକାଳୁ ଆସିକିରି ହେନେ ଫଟୋ ସେସନ୍ ନେଇ ପାରିବେ।
ଦେଖୁନ୍ ଆମର ଲାଡ଼ୁ।
ଦେଖୁଛ?
ଇନ ଆଉ ଗୋଟେ ଜିନିଷଟେ ଦେଖାମି ଆପଣଙ୍କୁ, ଉଟିର ସେଉ, ଯେନ୍ଟାକି ଆପଣ ଦେଖିପାରୁଛନ୍। ଏଇଟା ହଉଛି ଉଟିର ସେଉ।
पाव 50 रुपया।
ପାଉ 50 रुपया। ମିଠି ସ୍ୱିଟ୍।
ସ୍ୱିଟ୍। ସ୍ୱିଟ୍। சாப்பிடு, ଟେଷ୍ଟ।
ଟେଷ୍ଟ।
ଟେଷ୍ଟ வந்துருச்சு.
Taste Taste taste.
ଥୋଡ଼ା ଟେଷ୍ଟ କରବା। Taste.
பாவு போடவா? பாவு 50 ரூபாய்.
Taste taste.
Can we taste? Can we taste?
First Fani, மொதல் பைசா கொடுக்குறோம். 50.
कितना?
50 ரூபாய்।
50 रुपया, 5 रुपया, 5 रुपया।
50 ரூபாய் பாவு। 50 ரூபாய், 50.
ଦେଖୁନ୍ ସେଇଟା କେନ୍ତା ଝରଣାଟେ ପଡୁଛି। ଏଇଟା କୋଡ଼ାଇକେନାଲ ଆଡ଼ିକେ ଯାଉଛୁ ମଦୁରାଇର ଆମେ। ଏଇଟା ଗୋଟେ ଫିଲ୍ମ ସୁଟିଂ ଜାଗାଟେ ଏଇଟା, ଯେନ୍ଟାକି ଆପଣ ହିନ୍ଦୀ ପିକ୍ଚର ଦେଖିଥିବେ ବବି ଦେଓଲର ଗୋଟେ, ସେଟା ଇନୁ ସୁଟିଂ ହେଇଥିଲା। ଏଇଟା ଝରଣାଟେ ଆଇছে ଦେଖୁନ୍, କେନ୍ତା ବଢ଼ିଆ ଝରଣାଟେ ଏଇଟା। ପ୍ରାୟ ଲୋକ ଏଟା ମନ୍ଦିରଟା ଦେଖୁନ୍, ଏନ ଦର୍ଶନ କରି ପାରବେ।
ଏଟା ଗଣେଶ ମନ୍ଦିର।
ଗଣେଶ ମନ୍ଦିର ଏଟା। ଆଉ ଯେନ୍ ଝରଣାଟା ଆଇଛେ, ସେ ଝରଣାଟା ଆସିକିରି ଇନ ଗୋଟେ ଏଟା ଡ୍ୟାମ୍ ଭଳିଆ କରାହେଇଛେ, ଦେଖୁନ୍ ଏଠାନେ। ଆଉ ଏଇ ଜାଗାରେ ଫିଲ୍ମ ସୁଟିଂ ମାନେ ହେସି, ଆପଣମାନେ ଯଦି ଆଉଛନ୍।
ଗୋଟେ ଫିଲ୍ମ ପିକ୍ଚର ସୁଟିଂ ହେଇଥିଲା। ତା ପିକ୍ଚର ନା ଗୁପ୍ତ ସୁଟିଂ ହେଇଥିଲା।
ଯେନ୍ ସୁଟିଂଟା ହେଇଥିଲା, ସେଟା ଗୁପ୍ତ ଫିଲ୍ମ ସୁଟିଂ ହେଇଥିଲା ଏଇ ଜାଗାରେ, ଦେଖୁନ୍।
यानी ଆମେ ଆହୁରି ଉପରକେ ଚଢ଼ବା ଅଛି ଆମକୁ।
ଏଇନା ମାଙ୍କଡ଼ ପ୍ରତି ଟିକେ ସାବଧାନ ଥିବେ, ମାନେ ଯେନ୍ଟା ବି ଥିବା ଛଡ଼େଇକି ଖାଇଦେବେ।
ଏନୁ ଆଇଲା ବେଲକେ ଟିକେ ସାବଧାନୀ, ପର୍ସ ଫର୍ସ, ମୋବାଇଲ ସାବଧାନୀ ରଖିବେ। ଏନେ ହନୁମାନ ମାନେ ବହୁତ ଅଛନ୍।
ଚାଲ ଚାଲ।
ଚାଲ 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 ଚାଲ।
ଇଆଡ଼େ ଦେଖ ଏଇ। ଆଉ ଆମେ ଏଇଟା ଗୋଟେ ନୂଆ ଜାଗାରେ ପହଞ୍ଚି ଆସିଲୁ। ଦେଖୁନ୍ କେନ୍ତା ଝରଣା ଏଇଟା ଅଛି, ଦେଖୁନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଜାଗାରେ ବହୁତ ଥଣ୍ଡା ହଉଛେ, ଆଉ ଘେକେ ଚନକେ ଘେକେ ଚନକେ ବର୍ଷା ହଉଛେ, ଆଉ ଖରା ତ ବିଲକୁଲ ନା ହିଁ ନାନ, ଟୋଟାଲ ଖରା ହିଁ ନାନ ଇନ। ଆଉ ବର୍ଷା ବି ହଉଛେ, ଖରା ହଉଛେ ଘେକେ। ଆଉ ଏଠି ଝରଣା ମାନେ କେନ୍ତା ବୋଇଛେ, ଆଉ ଫିଲ୍ମ ସୁଟିଂର ବହୁତ ଜାଗା ମାନେ ଅଛି, ଦେଖିପାରୁଛନ୍। ଚାଲୁନ୍ ଦେଖମା ଝରକା ଏଇନ ଝରଣା। ଦେଖିଲେ କେନ୍ତା ଝରଣା ଏଇଟା ବହୁଛି ଯେ ପୁରା। ଦେଖୁନ୍ ଝରଣା ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଝରଣା। ଆଉ ସୁନ୍ଦର ଜାଗା ବହୁତ। ଏଇଟା କେନ୍ତା ହନୁମାନଟେ ବସିଛେ ଦେଖୁନ୍।
ଇହାନି ଆମକୁ ଆହୁରି 10 କି 11 କିଲୋମିଟର ଉପରକେ ଯିବାର ଅଛି।
Incredible India. ଦେଖୁନ୍, ଏଇଟା ହଉଛି ମଦୁରାଇ ଟାଉନ। କେନ୍ତା ସୁନ୍ଦର ବଢ଼ିଆ ଲାଗୁଛି ଯେ ପୁରା।
ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ, ଚ୍ୟାନେଲ୍କେ ସେୟାର ମଧ୍ୟ କରିବେ।